ନାରୀ ନିର୍ଯ୍ୟାତନା ଏବଂ ନାରୀ ଜନିତ ଅପରାଧ ଦ୍ରୁତ ଭାବରେ ବଢ଼ି ବଢ଼ି ଚାଲିଛି। କ୍ରମାଗତ ଭାବରେ ଏ ଘଟଣାକୁ ନେଇ ଆମେ ବାରମ୍ବାର ସ୍ୱର ଉଠେଇ ଆସୁଛୁ, କିନ୍ତୁ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ସରକାର ଯେଉଁଭଳି ଭାବରେ ମହିଳା ନିର୍ଯାତନା ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି, ଶିଶୁ ନିର୍ଯାତନା ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ସେ ସମ୍ପର୍କରେ ନିଦାବିଷ୍ଣୁ ସାଜିଛି। ଗଲା କାଲି ପୁଣି ଥରେ ଲଜ୍ଜିତ ହେଇଛି ବ୍ରହ୍ମଗିରି। ସାରା ବିଶ୍ୱର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ଚିଲିକା ର କୂଳରେ କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ପଞ୍ଚାୟତ ର ଗୋରାପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ 6 ବର୍ଷର ଶିଶୁକୁ ନିର୍ଯାତନା ଦିଆଯାଇଛି ଏବଂ 24 ବର୍ଷର ଜଣେ ଯୁବକ ଏଭଳି ଏକ ଜଘନ୍ୟ ଘଟଣାରେ ସାମିଲ ହେଇଛନ୍ତି। ପ୍ରଶାସନ ତାଙ୍କର ସର୍ବନିମ୍ନ ଦାୟିତ୍ୱ କଣ ନିର୍ବାହ କରିଛନ୍ତି? ଆଜି ଆସିକି ଦିନ 12ଟା ବାଜିଲାଣି। ଏ ସମ୍ପର୍କରେ ପୁରୀ ଜିଲ୍ଲା ପୋଲିସ ପ୍ରଶାସନର ଆଭିମୁଖ୍ୟ କଣ, ବ୍ରହ୍ମଗିରି ପୋଲିସ ପ୍ରଶାସନର ଆଭିମୁଖ୍ୟ କଣ, ସମ୍ପୂର୍ଣ୍ଣ ଭାବରେ ଅସ୍ପଷ୍ଟ। ବାରମ୍ବାର ଯେଉଁଭଳି ଭାବରେ ବ୍ରହ୍ମଗିରିରେ ମହିଳା ନିର୍ଯାତନା କଥା ଆସୁଛି, ବ୍ରହ୍ମଗିରି ଆପଣମାନେ ଜାଣିଛନ୍ତି ଓଡ଼ିଶାର ଗୋଟିଏ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରାର ଆଦ୍ୟ ପର୍ବ ଆରମ୍ଭ ହଉଛି ଶ୍ରୀକ୍ଷେତ୍ରରେ, ଠିକ ଶ୍ରୀକ୍ଷେତ୍ରର 20 କିଲୋମିଟର ଦୂରରେ ଏଭଳି ଏକ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମୋର ଦାବି, ତୁରନ୍ତ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ଅପରାଧରେ ସମ୍ପୃକ୍ତ ଅପରାଧୀଙ୍କୁ ଗିରଫ କରୁ ଏବଂ ଯୋଉ ନାବାଳିକାକୁ ଦୁଷ୍କର୍ମ କରାଯାଇଛି, ଯାହା ଅଭିଯୋଗ ହେଇଛି, ସେ ଅଭିଯୋଗ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ, ଯେଉଁଭଳି ଭାବରେ ପୀଡ଼ିତା ନ୍ୟାୟ ପାଇବେ। ଆଜି ସାରା ରାଜ୍ୟରେ ମହିଳା ଦୁଷ୍କର୍ମ, ଶିଶୁ ଦୁଷ୍କର୍ମ ଏକ ନିତିଦିନିଆ ଘଟଣାରେ ପରିଣତ ହେଇଛି। ମୁଁ ଆଶା କରୁଛି ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଏବଂ ପୋଲିସ ପ୍ରଶାସନ ଏକ୍ଜାମ୍ପଲାରୀ ପଦକ୍ଷେପ ନିଅନ୍ତୁ, ଯେଭଳି ଭାବରେ ଗୋଟେ ବାର୍ତ୍ତା ଯିବ ବ୍ରହ୍ମଗିରିକି ଏବଂ ସାରା ରାଜ୍ୟକୁ, ଏଭଳି ଘଟଣାର ପୁନରାବୃତ୍ତି ନ ହେବ। ଏବଂ ଆସନ୍ତାକାଲି ବିଜୁ ଜନତା ଦଳର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳକୁ ଯିବେ ଏବଂ ପୀଡ଼ିତାଙ୍କୁ ଭେଟିବେ, ପୀଡ଼ିତାଙ୍କର ପରିବାର ବର୍ଗଙ୍କୁ ଭେଟିବେ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଭେଟିବେ, ବ୍ରହ୍ମଗିରି ପୋଲିସ ପ୍ରଶାସନକୁ ଭେଟିବେ। କଣ ପାଇଁ ବାରମ୍ବାର ବ୍ରହ୍ମଗିରି ଭଳି ଏକ ପର୍ଯ୍ୟଟନ ସ୍ଥଳ ବାଲି ହରଚଣ୍ଡୀଙ୍କ ଠାରୁ, ମା ବାଲି ହରଚଣ୍ଡୀଙ୍କ ଠାରୁ ଆରମ୍ଭ କରି ଅଲାରନାଥଠୁ ଆରମ୍ଭ କରି ବିଶ୍ୱିତ ହଉଛୁ। ଏ ନିନ୍ଦା କେବଳ ବ୍ରହ୍ମଗିରିବାସୀ ନୁହଁ, ସାରା ଓଡ଼ିଶାର। ଆଶା କରୁଛି ପୋଲିସ ପ୍ରଶାସନ ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବ।